Mother and Child Clinic, Bhubaneswar.
ନମସ୍କାର, ମୁଁ Doctor GSS Mohapatra, senior gynaecologist ଏବଂ ଲାପ୍ରୋସ୍କୋପିକ୍ ସର୍ଜନ, ନର୍ଚର କ୍ଲିନିକ୍ ପଟିଆରେ ଏବଂ founder of Odisha Centre for Life Laparoscopy, Infertility, Fibroids and Endometriosis। ଆଜି କଥା ହେବା ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍ ବିଷୟରେ, ଆଇୟୁଆଇ। ଆମେ ସବୁବେଳେ ବହୁତ ଥର ଇନଫର୍ଟାଇଲ୍ କପଲ୍ସକୁ ଦେଖିଛୁ to run from one fertility specialist to the other। ସେମାନେ ସମସ୍ତେ ଚାହାନ୍ତି ଆମେ ନର୍ମାଲି କେମିତି କନସିଭ୍ କରିଯାଉ, ଆମର କେମିତି କିଏ ଲାପ୍ରୋସ୍କୋପି କରିକି ଟିକେ ପ୍ରେଗନେନ୍ସି କରିଦିଅନ୍ତା, କିଏ କୌଣସି ମେଡ଼ିସିନ। ତ every time when they run to a fertility specialist, ତାଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ଥାଏ and it is natural. It is emotionally they are very much drained out. They hope କି ଏଇ ଡକ୍ଟର ତାଙ୍କୁ ହେଲ୍ପ କରିଦେବେ କି ସେଇ ଡକ୍ଟର ତାଙ୍କୁ ହେଲ୍ପ କରିଦେବେ। ତ ଇନ୍ that process ହଠାତ୍ ଗୋଟେ ଡକ୍ଟର କେବେ କେବେ ସଜେଷ୍ଟ କରନ୍ତି a process called IUI, intrauterine insemination। ଆଉ ଇମିଡ଼ିଏଟଲି ପେସେଣ୍ଟ ବହୁତ ଥର ଭାବନ୍ତି ଯେ what is it, ଏଇ ଟେଷ୍ଟଟା କ'ଣ, ମାନେ ଏଇ ପ୍ରୋସିଜର ଆମକୁ କାହିଁକି ସଜେଷ୍ଟ କରାହେଲା, ଏଇଟା କ'ଣ ଟେଷ୍ଟ ଟ୍ୟୁବ୍ ବେବି, ଏଇଟା କ'ଣ କିଛି ଆବନର୍ମାଲିଟି ହେବ, ଏଇଟା ୟା ସହିତ ଆମ ଏଗ୍ ବା ଆମ ସ୍ପର୍ମ ସହିତ କିଏ କିଛି ମ୍ୟାନିପୁଲେସନ୍ କରିଦେବେ କି? So let us know what an IUI is. IUI is a very simple procedure। ଆଉ ଏଇଟାକୁ ଇଣ୍ଡିକେଟ୍ ନର୍ମାଲି ଦୁଇଟା କ୍ଷେତ୍ରରେ କରାହୁଏ। ଗୋଟେ ହେଲା ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି। ଯେତେବେଳେ ଆମେ ସବୁବେଳେ ଜାଣୁ ଯେ ଇନଫର୍ଟିଲିଟିକୁ ଯଦି ଆମେ ତା କଜେସ୍ରେ ରଫଲି ଡିଷ୍ଟ୍ରିବ୍ୟୁଟ୍ କରିଦେଉ, ତ 30% ଅଫ୍ the କେସେସ୍ରେ ମେଲ୍ ରେସ୍ପନ୍ସିବଲ୍ ଥାନ୍ତି ବୋଲି ଜାଣୁ, 30%ରେ ଫିମେଲ୍, ଆଉ 30ରେ ଉଭୟ ଥାନ୍ତି, male and female। Another 10% ରହିଯାନ୍ତି ଯେଉଁଥିରେ କି କଜ୍ ଜଣାପଡ଼େନି। ଫର୍ ଏକ୍ଜାମ୍ପଲ୍, ତା ପେସେଣ୍ଟର ଏଗ୍ ରିଲିଜ୍ ହେଉଛି ଅନ୍ ଟାଇମ୍, ସିମେନ୍ ଆନାଲିସିସ୍ ହଜବେଣ୍ଡଙ୍କର ଭଲ ଅଛି, ୟୁଟ୍ରସ୍ରେ କିଛି ଟ୍ୟୁମର୍ ନାହିଁ, tubes are open, yet patient conceive କରୁନାହାନ୍ତି। So we can term that as unexplained infertility. So ସେଇ କ୍ଷେତ୍ରରେ ସେଇ ବ୍ରାକେଟ୍ ଅଫ୍ କେସେସ୍ରେ ଏବଂ ଯେଉଁ କ୍ଷେତ୍ରରେ ଯେଉଁଠିକି ମେଲ୍ ଫ୍ୟାକ୍ଟର ମାଇଲ୍ଡଲି ଇମ୍ପେୟାର୍ଡ ଅଛି, ମାନେ ଫର୍ ଏକ୍ଜାମ୍ପଲ୍ ଜଣଙ୍କର ସିମେନ୍ ଆନାଲିସିସ୍ରେ ଆମେ ଦେଖୁଛୁ ସିମେନ୍ କ୍ୱାଲିଟି ଟିକେ impaired in terms of motility କୁହନ୍ତୁ ବା କାଉଣ୍ଟ କୁହନ୍ତୁ ବା ଫର୍ମସ୍ କୁହନ୍ତୁ, ତ ଏଇ ଦୁଇଟା କ୍ଷେତ୍ରରେ ଆମେ ଦେଖିଛୁ ଯେ ଯଦି ଆମେ ଆଇୟୁଆଇ କରିବା ତାହେଲେ the success rate of having a pregnancy increases. Sir, is it 100% success rate? No procedure is 100% success rate. For example, IUI ରେ ଆପଣ ଦେଖିବେ the success rate will be roughly around 20%, IVF ରେ 35%. But IUI costs you not much. Normally ବହୁତ ଜାଗାରେ 5000 to 6000 rupees ଭିତରେ ହେଇଯାଏ। ଆମକୁ କ'ଣ ଆଡମିଟ୍ ହେବାକୁ ପଡ଼ିବ? No, you need not get admitted. Procedure ତାହେଲେ କ'ଣ ନା ଆମେ ଯେମିତି ଗୋଟେ ଓଭ୍ୟୁଲେସନ୍ ଇଣ୍ଡକ୍ସନ୍ କରି ଫଲିକୁଲାର ମନିଟରିଂ କରୁ, ମାନେ ପେସେଣ୍ଟକୁ ଏଗ୍ ସାଇଜ୍ ବଢ଼େଇବା ଲାଗି ମେଡ଼ିସିନ ଦେଇ ଦେଇ ଇଞ୍ଜେକ୍ସନ୍ ଫର୍ମରେ ହେଉ ବା ଟ୍ୟାବଲେଟ୍ରେ ଏଗ୍ ସାଇଜ୍ଟା ବଢ଼େଇବା। ଯେତେବେଳେ ଏଗ୍ସ ତାଙ୍କର ରିଲିଜ୍ ହେବା ଟାଇମ୍ ହେଇଗଲା, ଓଭ୍ୟୁଲେସନ୍ର ଟାଇମ୍ ହେଇଗଲା, ଯଦି ଓଭ୍ୟୁଲେସନ୍ ନ ହେଉଛି ତାକୁ ଆମେ ଗୋଟେ ଟ୍ରିଗର ଇଞ୍ଜେକ୍ସନ୍ ଦେଉ। ଟ୍ରିଗର ଦେଇକରି ସେଇଦିନ ପେସେଣ୍ଟକୁ ଯେଉଁଦିନ ଟ୍ରିଗର ଦେଉ, ନର୍ମାଲି ଆମକୁ କ'ଣ ଆଡ଼ଭାଇସ୍ କରେ ନା ସେଇଦିନ ରିଲେସନସିପ୍ ରଖନ୍ତୁ, ତା ଭେରି ନେକ୍ସଟ ଡେ ଛାଡ଼ି ଦିଅନ୍ତୁ, ନୋ ରିଲେସନସିପ୍ ରଖିବେ ନାହିଁ। ଆଣ୍ଡ ତା ଦ ଭେରି ନେକ୍ସଟ ଡେ, ମାନେ ସପୋଜ ଆଜି ହେଲା Monday, let us take an example, ମଣ୍ଡେକୁ ତାଙ୍କର ଏଗ୍ ଏଇ ସାଇଜ୍ର ହେଇଯାଇଛି ଯେ ସେଟା ରିଲିଜ୍ ହେବା ଦରକାର, ତ ଆଜି ଇଭିନିଂରେ ତାଙ୍କୁ ଇଞ୍ଜେକ୍ସନଟା ଦିଆଯିବ। କାଲି ଆଉ ସେ ଆଜି ରିଲେସନସିପ୍ ବି ରଖିବେ, ଟାଇମ୍ଡ ଇଣ୍ଟରକୋର୍ସ ରହିଲା। କାଲି ତାଙ୍କୁ ଆବଷ୍ଟେନ୍ କରିବା କୁହାହେବ, they will not keep any relationship. And the very next day, ମାନେ ଆଜି ହେଲା ମଣ୍ଡେ, ତ Tuesday nothing, Wednesday morning 9 o'clock ସେ ପହଞ୍ଚିଯିବା ଦରକାର ଫର୍। ତ ଆରାଉଣ୍ଡ 36 ଆୱାର୍ସର ଆମେ ତାଙ୍କୁ ଟାଇମ୍ ଦେବା ଟୁ ରିପୋର୍ଟ ଫର୍ ଆଇୟୁଆଇ। ଆଇୟୁଆଇରେ କ'ଣ କରାହେବ ନା ହଜବେଣ୍ଡ ତାଙ୍କ ସିମେନ୍ ବାଇ ମାଷ୍ଟୁରବେସନ୍ କଲେକ୍ଟ କରିକି ତାଙ୍କୁ ସାମ୍ପଲଟା ଦେବେ। ସେଇଠି ସେଇଟା ସେଣ୍ଟ୍ରିଫ୍ୟୁଜ୍ କରାହେବ, ପ୍ରୋସେସିଂ କରାହେବ, ଆଉ ଯେଉଁଟା ଭଲ କ୍ୱାଲିଟି ସ୍ପର୍ମ, ସପୋଜ 100 ସ୍ପର୍ମସର ଆପଣଙ୍କର ଗୋଟେ ସାମ୍ପଲ୍ ଅଛି, ତା ଭିତରୁ ସିଲେକ୍ଟେଡ୍ 40 ଯେଉଁଟା ବହୁତ ଭଲ quality, which are having good speed, which can ମାନେ ଫର୍ଟିଲାଇଜ୍ ଏନ୍ ଓଭମ୍, ସେତିକି ନିଆ ହେଇକରି ପେସେଣ୍ଟର ୟୁଟ୍ରସ୍ର ଭିତରେ ତାକୁ ଇନସେମିନେଟ୍ କରିଦିଆଯାଏ। ଇନସେମିନେଟ୍ କରିଲା ବେଳକୁ କ'ଣ ପେନ୍ ହୁଏ? Absolutely not. No pain. It is more or less painless. କେତେ ଟାଇମ୍ ଲାଗେ for insemination? It is hardly 1 to 2 minutes. So ଗୋଟେ ପ୍ରୋସିଜର ଯେଉଁଟାକି ଆପଣ ଭେଜାଇନାରେ ସ୍ପର୍ମ ଡିପୋଜିଟ୍ ହେଉଛି ଇଣ୍ଟରକୋର୍ସ ଟାଇମ୍ରେ, ତାକୁ ବାଇପାସ୍ କରି ୟୁଟ୍ରସ୍ର ଭିତରେ ବେଟର କ୍ୱାଲିଟି ସ୍ପର୍ମସ୍ ଯଦି ଆମେ ଦେଇପାରିବା, ସେଇ ଦ୍ୟାଟ୍ ପେସେଣ୍ଟର ପ୍ରେଗନେନ୍ସିର ଚାନ୍ସେସ୍ ବଢ଼ିଯାଏ। ସାର୍, ତାହେଲେ ନର୍ମାଲି କ'ଣ ସେ ପେସେଣ୍ଟ ତାପରେ ପ୍ଲାନିଂ କରିବନି ଇଣ୍ଟରକୋର୍ସ? ୟେସ୍, ମୁଁ ତ କହିଥିଲି ଯେଉଁଦିନ ଟ୍ରିଗର ଦିଆହେଲା ସେଇଦିନ ସେ ଇଣ୍ଟରକୋର୍ସ କରିଲେ, ଯେଉଁଦିନ ଆଇୟୁଆଇ ସରିଲା, ତାପରେ ବି ଆମେ ବହୁତ ଥର ଏନକରେଜ୍ କରୁ ନେକ୍ସଟ ଡେ ବା ସେଇଦିନ ବି ରିଲେସନସିପ୍ ରଖିବା ଲାଗି। So it becomes more or less a combination of natural timed intercourse as well as IUI. So the success rate patient ର ବହୁତ ଭଲ ହୁଏ ଯଦି the case selection is proper. ଯେମିତି ମୁଁ କହୁଥିଲି, ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ଏବଂ mild forms of male infertility. So ଆଜି ଆମେ ଜାଣିଲେ ଆଇୟୁଆଇ କାହିଁକି ହୁଏ ଆଉ ଏବଂ କେମିତି କରାହୁଏ, କେଉଁ କ୍ଷେତ୍ରରେ କରାହୁଏ ଏବଂ ତାର ସକ୍ସେସ୍ ରେଟ୍ କ'ଣ। ତ henceforth, if your infertility specialist advises you for IUI, ଆପଣ ହେଜିଟେଣ୍ଟ ହୁଅନ୍ତୁ ନାହିଁ and listen to the specialist, and hopefully you will have a baby. ଆପଣଙ୍କର ପ୍ରେଗନେନ୍ସି ସୁନ୍ ରହିଯିବ। ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।